ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ପୁରୀ ଓ କେନ୍ଦ୍ରାପଡ଼ାରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନ ଦୁଇ ପହରରେ ଲୁଟ୍ ହେଉଛି ବାଲି ଏବଂ ରାତିର ଅନ୍ଧାରରେ ବି ଚାଲିଛି ବାଲି ଚୋରି। ବିଶେଷ କରି ସିପ ସରୁବାଲି ମୌଜାରେ ପ୍ରକୃତିର ବିରଳ ସୃଷ୍ଟିକୁ ନଷ୍ଟ କରିସାରିଲେଣି ମାଫିଆ। ଗୋଟିଏ ପଟରେ ମାଫିଆ କୁବେର ସାଜୁଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ପ୍ରଶାସନ। ମଙ୍ଗଳା ମୁହାଣ ସଂଲଗ୍ନ ସିପ ସରୁବାଲି ମୌଜା ଜଙ୍ଗଲର ବିକଳ ଚିତ୍ର ଦେଖିଲେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ସହଜରେ ଅନୁମେୟ ହେଉଛି। ପୋଲିସ, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ନାକ ତଳେ କୋଟି କୋଟି ଟଙ୍କାର ରାଜସ୍ୱକୁ ଅପହରଣ କରାଯାଉଥିବା ବିଲୟ ଆଡ଼କୁ ଗତି କରୁଛି ପ୍ରକୃତି। ସିପ ସରୁବାଲି, ଶଙ୍କରପୁର, ମଙ୍ଗଳା ମୁହାଣ, ଏମିତିକି ଚନ୍ଦନପୁର, ଗୋପ, ଡେଲାଙ୍ଗ, ସତ୍ୟବାଦୀ ଭଳି ଜିଲ୍ଲାର ଅର୍ଦ୍ଧାଧିକ ତହସିଲ ଅଞ୍ଚଳର ବାଲି ଓ ମାଟି ଉପରେ ମାଫିଆଙ୍କର ଲୋଲୁପ ଦୃଷ୍ଟି ରହିଛି। ସେପରି ପିପିଲି ଡେଲାଙ୍ଗରେ ବି ଚାଲିଛି ବାଲି ଚୋରି। ରାତି ଅଧରେ ଚାଲିଛି ବେଆଇନ ବାଲି ଚାଲାଣ। ନା ପ୍ରଶାସନର ଡର ଅଛି ନା ପୋଲିସର। ପିପିଲି ଡେଲାଙ୍ଗ ଅଞ୍ଚଳରେ ଏଭଳି ବାଲି ଚୋରି ଧରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ନିଜେ ବାଲିଘାଟର ଗୋଟିଏ ପାଖରେ ଛିଡ଼ା ହୋଇ ଅନ୍ୟ ପାର୍ଶ୍ୱରେ ରାତି ଅନ୍ଧାରରେ ହେଉଥିବା ବାଲି ଚୋରା ଚାଲାଣର ଭିଜୁଆଲ ଦେଖାଇଛନ୍ତି ରୁଦ୍ର। ଧାଡ଼ି ବାନ୍ଧି କିଭଳି ଟ୍ରକ୍, ଜେସିବି ବାଲି ଚାଲାଣ କରୁଛନ୍ତି, ତାର ଭିଜୁଆଲ ସେ ଦେଖାଇଥିଲେ। ରୁଦ୍ର ମହାରଥୀଙ୍କ ଏଭଳି ରାତି ଅଧିଆ ସୋସିଆଲ ମିଡିଆ ପୋଷ୍ଟ ପରେ ଆକ୍ସନକୁ ଆସିଥିଲା ପୁରୀ ପ୍ରଶାସନ। ପିପିଲିର ବିଭିନ୍ନ ବେଆଇନ ବାଲିଘାଟ ଉପରେ ମିଳିତ ଭାବରେ ଚଢ଼ଉ କରିଥିଲେ ତହସିଲଦାର, ପୋଲିସ ଓ ଖଣିଜ ବିଭାଗର ଅଧିକାରୀ। ଚଢ଼ାଉ ସମୟରେ ନଦୀବନ୍ଧରେ ଥିବା ଦୁଇଟି ଜେସିବିକୁ ଜବତ କରାଯାଇଛି। ସେପରି କେନ୍ଦ୍ରାପଡ଼ାରେ ବାଲି ଚୋରା ଚାଲାଣକୁ ନେଇ ତୁମୁଳ କାଣ୍ଡ ହୋଇଛି। ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ ହୋଇଥିଲେ। 8 ତାରିଖ ରାତିରେ ରାମଚନ୍ଦ୍ରପୁର ପଞ୍ଚାୟତର ପନ୍ଦିଆ ଚିତ୍ରୋତ୍ପଳା ନଦୀରେ ବେଆଇନ ବାଲି ଉଠାଣକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ତ ଜାଣିଥିବେ କି ବିଗତ ଦିନରେ ସରକାର ତରଫରୁ ବି ତହସିଲ ଲେଭେଲ ବି କମିଟି ଗଠନ କରାଗଲା, ଯେଉଁମାନେ କି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ମନିଟର କରିବେ ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍କୁ ସୁଦୃଢ଼ କରିବେ। ଡେଫିନେଟଲି ଆପଣ ଜାଣିଥିବେ କି ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ବାକି ସୈରାତ ଗୁଡ଼ିକ ମଧ୍ୟ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇଛି ଏବଂ ଯେହେତୁ ବହୁତ ଗୋଟେ ଟ୍ରାନଜିସନ୍ ଫେଜ୍ ବି ଚାଲିଛି, ତ ସେଇ ଟ୍ରାନଜିସନ୍ ଫେଜ୍ ଯେମିତି ଚୋରି ନ ହେବ ଏବଂ ଆମର ଲସ୍ ଅଫ୍ ରେଭିନ୍ୟୁ ନ ହେବ, ସେ ଦିଗରେ ତହସିଲ ଲେଭେଲ କମିଟି ମଧ୍ୟ ଫର୍ମେସନ୍ ହେଇଛି। ଆଉ ଯେଉଁ ଇନସିଡେଣ୍ଟ, ପର୍ଟିକୁଲାର ଇନସିଡେଣ୍ଟ ଆପଣ କହୁଛନ୍ତି, ତା ଦେହରେ ମଧ୍ୟ ଜେସିବି ଗୁଡ଼ିକ ଜବତ କରାଯାଇଛି ଏବଂ ଆମର ଯାହା ମାଇନର ମିନେରାଲ୍ସ ରେଗୁଲେସନ୍ ଅଛି, ତା ଅନୁସାରେ ସବୁଠୁ ଯାହା ବି ଆମର କଡ଼ା ଦଣ୍ଡ ଅଛି, ଆମର କଡ଼ା ଫାଇନ୍ ଅଛି, ତାକୁ ଲାଗୁ କରାଯିବ ଏବଂ ଆମେ ଏନସିଓର କରିବା କି କୌଣସି ଭାବରେ ଏମିତି ଅନରେଗୁଲେଟେଡ୍ କେଉଁଠି ବି ଏମିତି ଯାହା ମାଇନର ମିନେରାଲର ଥେଫ୍ଟ ହେଉଛି, ତାକୁ ଷ୍ଟ୍ରଙ୍ଗଲି ଡିଲ୍ କରାଯିବ।